ଓଡିଶା ମୋ ପରିବାରର ସ୍ରଷ୍ଟା, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ପକ୍ଷରୁ ସାରା ରାଜ୍ୟରେ ଚାଲିଛି ରକ୍ତଦାନ ଶିବିର। ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ସଂଯୋଜକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହଯୋଗରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ 2 ସପ୍ତାହ ଧରି ଚାଲୁଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିନ। ଅର୍ଥାତ୍ ଶେଷ ଦିନରେ 600 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜିଲ୍ଲାର ମୋଟ 2000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ରାଜ୍ୟବାସୀଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଭଳି ପରିସ୍ଥିତିରେ ରକ୍ତର ଅଭାବ ପାଇଁ ଯେମିତି କାହାର ଜୀବନ ନ ଯାଉ, ସେଥିପାଇଁ ଓଡିଶା ମୋ ପରିବାର ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। ଆଉ ଯେଉଁମାନେ ଏମିତି ସମୟରେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ କଟକ ଜିଲ୍ଲାର ସଂଯୋଜକ ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂହ ଆଜିର ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଯୁବକ ଯୁବତୀ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ମହାମାରୀ କରୋନା ସମୟରେ ବର୍ତ୍ତମାନ ଯେଉଁ ରକ୍ତର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୋ ପରିବାର ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ଏବଂ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆଜି ଉଦଯାପିତ ହେଇଛି। ଯେଉଁ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ସମୟରେ ଯେଉଁ ଉଦ୍ୟମ ପ୍ରଭାତ ବିଶ୍ୱାଳ କରିଛନ୍ତି, ତେଣୁ ସେଥିପାଇଁ ସେ ଧନ୍ୟବାଦର ପ୍ରାପ୍ତ ଏବଂ ନବୀନ ବାବୁ ଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମୋ ପରିବାର ତରଫରୁ କାର୍ଯ୍ୟକାରୀ କରାଯାଉଛି।
ଓଡିଶା ମୋ ପରିବାରର ସ୍ରଷ୍ଟା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, ଯାହାର ଆବାହକ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ଡାଇରେକ୍ସନରେ ସାରା ରାଜ୍ୟରେ ଚାଲିଛି, କଟକ ଜିଲ୍ଲାରେ ଚାଲିଛି, କଟକ ଚୌଦ୍ୱାରରେ ମଧ୍ୟ ଚାଲିଛି। କଟକ ଚୌଦ୍ୱାରରେ 13 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିଥିଲା। ଆଜି 600ରୁ ଉର୍ଦ୍ଧ୍ୱ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇସାରିଲାଣି। ପ୍ରିୟ ନେତାଙ୍କର ଲକ୍ଷ୍ୟ ହେଉଛି ଯେ ଜଣେ ରୋଗୀ ରକ୍ତ ବିନା ଯେମିତି ସମସ୍ୟାରେ ନ ପଡ଼ିବ। ସେଇଥିପାଇଁ ଏ ଅସମୟରେ କେହି ଘରୁ ବାହାରୁ ନାହାନ୍ତି, ଏ କଥାକୁ ଲକ୍ଷ୍ୟ କରି ଓଡିଶା ମୋ ପରିବାର ଏ କାର୍ଯ୍ୟକ୍ରମ କରୁଛି। ଅନ୍ତତଃ ଜଣେ ରୋଗୀ, ଜଣେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଜଣେ ଆକ୍ସିଡେଣ୍ଟରେ ପଡ଼ନ୍ତୁ, ଜଣେ ମଧ୍ୟ କେମିତି ରକ୍ତ ଅଭାବ ଅନୁଭବ ନ କରିବ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଏ ଅସମୟରେ ଆସି ବ୍ଲଡ଼ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।